ନାକେ ଦେଖ ଦେଖ, କେମିତି ପାଗ ଦେଇଛି ଦେଖ। ପାଟକୂଳ ମାଟି ପଟୁଆ ପଟୁଆ, କୁଦିଆର ମାଟି ଅଠା।
ଆଜି ବିଲଟାକୁ ଶେଷ କରିକି ଏଇ ତଳି ଦିକ ମାରିକି ତଳି କେତେ 2.75 ଆପଣ ହବ।
ହଁ।
ତଳି ଉଠେଇଦେବା, ତଳି ଉଠେଇ ଆଣିକି ବିଲରେ ଶେଷ କରିଦେବା।
କହିବି ମୁହିଁ ତତେ କର ଧରି ଧୁତି କହୁଛି ତତେ ଯାଇ ଫୁଲ ଲୋ।
ମଧ୍ୟଖଣ୍ଡ ଚାଷୀମାନଙ୍କର ଏଇ ହେଉଛି ଗୋଟେ ଦୁଃଖ, କାହିଁକିନା ଏଇଟା ଆମର ବିଶ୍ୱକର୍ମା ମନ୍ଦିରରୁ ଏଇ ରାସ୍ତାଟା ଯଦି ହେଇଯାନ୍ତା, ଏଠି ବ୍ରିଜ୍ ହେଇଯାନ୍ତା, ତାହେଲେ ଆମକୁ ମଧ୍ୟଖଣ୍ଡର ପ୍ରାୟ ଚାଷୀ ଭାଇମାନଙ୍କୁ ବହୁତ ସୁବିଧା ହେଇଯାନ୍ତା, କାହିଁକିନା ଏପଟେ ତିନିଟା ପଟେ ବୁଲି ବୁଲି ଆସିବାକୁ ପଡ଼ୁଛି। ସକାଳେ ଏଗୁଡ଼ା ସବୁ ଫୁଲ୍ ହେଇକି ଯାଉଥିଲା, ଏରା ସବୁ ଫୁଲ୍ ହେଇକି ଯାଉଥିଲା ପାଣି। ଏବେ ଦେଖନ୍ତୁ, ପାଣି ଶୁଖିଗଲାଣି।
ମୁନା ନାୟକ ଓଡ଼ିଆ ବ୍ଲଗ, ଆମ ଦୁନିଆକୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ଆମେ ନଦୀରେ, କୁଆଁରୀଆ ନଦୀରେ ପାଣି ଆସିଛି, ତ ଆମେ ଏବେ ତିନିଟା ଭୂଇଁ ପଟେ ବୁଲିକି ଆସିଲୁ। ଏଠି ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲୁ, 8ଟା ଟାଇମ୍ ହେଲାଣି। ବାପା ଏବେ ତଳି ଆଣୁଛନ୍ତି, ଦେଖନ୍ତୁ ତଳି ପକା ହେଉଛି। ଏବେ ଧାନ ରୁଆ ହେବ। କାଲି ରୋଇକି ଯାଇଥିଲୁ, ଆଉ ଅଳ୍ପ ଅଛି, ଆଉ ଅଳ୍ପ ରୋଇ ଦେଇକି ଯିବୁ ସେପଟେ, ଆଉ ଗୋଟେ ବିଲ କାଦୁଅ କରାହେବ। ଦେଖ, ତଳି ବଳିବନି?
ହେଇଯିବ ତଳି ଖୁଣ୍ଟା ସହ ସବୁ।
ଜୁତକ ମାରିଛେ। ହଉ ହଉ। ନାଇଁ, ଆଉ ଅଧିକାରେ କ'ଣ କରିବା? ଆଉ ଅଧିକା ହେଲେ ବହଳା ହେଇଯିବ। ଏବେ ଠିକ୍ ଅଛି।
ଆଜି ବିଲଟାକୁ ଶେଷ କରିକି ଏଇ ତଳି ଦିକ ମାରିକି ତଳି କେତେ 2.75 ଆପଣ ହବ।
ହଁ।
ତଳି ଉଠେଇଦେବା, ତଳି ଉଠେଇ ଆଣିକି ବିଲରେ ଶେଷ କରିଦେବା।
ହଁ, ଝାମ୍ପି ନବ?
କାଇଁ ମ, କାଇଁ ଖରା ହଉଛି, କଣ କରିବା?
ତା ପକେଇକି ବାଲି ଏଇଟା ସାଙ୍ଗେ ସାଙ୍ଗେ ରୁଇକି ବାଲି ପକେଇଲେ କିଛି ଅସୁବିଧା?
କିଛି ନାହିଁ, ସନ୍ଧ୍ୟା ସାଙ୍ଗେ ସାଙ୍ଗେ ବାଲି ପକା ହବ। ଏଟା ପଡ଼ିବା କଥା କାଲି। କାଲି ଆଉ କିଏ ବାଲି ଆଣିବ ବୋଲି ତୁ ଆଇଲୁନି ଯୋଉ।
ନାଇଁ ମ, କାଲି ଦିନ ଯାକ ବର୍ଷା ହେଲା, ବାଲି ହେରା ଆଣିକି କ'ଣ ଉଦାରେ ଉଦାରେ ବାଲି ବୋହିକି ଆଣି।
ସନ୍ଧ୍ୟା ଆସିକି ବାଲି ତ ବସା।
ହଁ, ସନ୍ଧ୍ୟା ଆସିକି ବାଲି ପକେଇବା।
ହଁ, ସନ୍ଧ୍ୟା ଆସିକି ନୁହଁ ଯେ, ଆମ ବିଲ ସଇଲେ।
ହଁ, ବିଲଟା ତ ଏଇଲେ ସରିଗଲେ ପକେଇଦବା, ଆଉ କ'ଣ।
ବିଲ ସଇଲେ ପକେଇଦବା କଣ।
ହଁ, ହଉ, ଠିକ୍ ଅଛି।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ମଧ୍ୟଖଣ୍ଡ ଡିହବର କେନାଲ ସାଇଡର ଦୃଶ୍ୟ। ସାଙ୍ଗମାନେ, ସକାଳୁ ସକାଳୁ ଚାଷୀ ଭାଇମାନେ ଆମର ମୂଲିଆପାତି ନେଇକି ବାହାରି ପଡ଼ିଛନ୍ତି ବିଲକୁ, କାହିଁକି ନା ପାଗ ଭଲ ଦେଇଛି ଧାନ ରୋଇବା ପାଇଁ।
ଏବେ ବିଜୟର ବିଲ ଧାନ ରୁଆ ଚାଲିଛି।
ସାଙ୍ଗମାନେ, ଦଶପଲ୍ଲା ରଙ୍ଗମାଟିଆରୁ କିଛି ମାଉସୀ ଆସିଛନ୍ତି ଆମର ଏଠିକି ଧାନ ରୋଇବା ପାଇଁ। ତ ମୁଁ ସାଇଡରେ ଯାଉଥିଲି, କେନାଲ ସାଇଡରେ, ତ ତାଙ୍କ ଗୀତ ଟିକେ ଶୁଣିଲି, ଭଲ ଲାଗିଲା। ସେଥିପାଇଁ ମାଉସୀଙ୍କୁ ଅନୁରୋଧ କରିଥିଲି ଗୀତ ଗାଇବାକୁ। ଆସନ୍ତୁ ଶୁଣିବା ତାଙ୍କ ଗୀତ, କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ।
ଫୁଲ ତୋଳିବାକୁ ସଖିଲ ଆମ୍ଭେ ଯିବା ନାହିଁ କି? ଚନ୍ଦ୍ରମା ବଦନ ଶୁଖିଛି ଆଜ କହ କାହିଁକି? ଶୁଣଲ ବିଶେଖା ନଳିତା, ମୋତେ ନ ନାଗେ ଭଲ। କେଉଁ ପରି ଯିବି ବନକୁ, ମୁଁ ତ ତୋଳିବି ଫୁଲ। ଶୁଣଲ ବିଶେଖା ନଳିତା, ମୋର ରଙ୍କୁଣୀ ଧନ, କେଉଁ ପରି ଯିବି ବନକୁ, ମୁଁ ତ ତୋଳିବି ଫୁଲ। ଶୁଣଲ ନଳିତେ ବିଶଖା, ମୋର ରଙ୍କୁଣୀ ନିଧି, ଆଗକୁ ବିପଦ ଆସୁଛି, ମୁଁ ତ ଜାଣୁଛି ପାରି। ଦେଖି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆସଲ ସାଙ୍ଗ ବଉଳ ଫୁଲ ତୋଳି ଯିବା ମେଳ ହୋଇଣ ସାଙ୍ଗ ବଉଳ, ଦେଖ ଫୁଟିଛି କୁସୁମ୍ବ ଫୁଲ ସାଙ୍ଗ ବଉଳ। କି କହିବି ମୁହିଁ ତତେ, କର ଧରି ଧୁତି କହୁଛି ତତେ ଯାଇ ଫୁଲ ଲୋ, ହେଲେ କୃଷ୍ଣ ଆଣିଦେବୁ ମତେ ଯାଇ ଫୁଲ ଲୋ।
ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଅଛି ଏବେ ଦୁଆର ଗାଁ ଦିଣ୍ଡା ଭୂଇଁ, ଯେଉଁ ଆମର ଅଛି ବାଟ, ଯେଉଁଟା ଆମର ବିଶ୍ୱକର୍ମା ମନ୍ଦିରଠୁ ବାହାରିବ ଆସିକି ସବୁବେଳେ ସୋରଡ଼ା ରାସ୍ତା, ସେ ପାଖାପାଖି ଅଛି। ଏ ପଛରେ ଦେଖନ୍ତୁ ରାସ୍ତାର ଅବସ୍ଥା, କେନାଲ ହୁଡ଼ା ଗାଡ଼ି ଯାଇକି ପୁରା ରାସ୍ତା ପୁରା ପିଚୁ ତରଡ଼େଇ ଦେଇଛି। ଇଏ ହେଲା ଦେଖନ୍ତୁ କେନାଲ, ଏନା କେନାଲ ଯାଇଛି ଆମର ଡିହବର। ଏଇଠି ଦେଖନ୍ତୁ ସାମ୍ନାର ଦୃଶ୍ୟ ଭାଇ, ଏବେ ଏବେ କେନାଲ ହେଇଛି, କିନ୍ତୁ ଟ୍ରାକ୍ଟର ଗଲେ ତା ଅବସ୍ଥା କ'ଣ ହେଉଛି ସାଇଡ଼ରେ ଦେଖନ୍ତୁ। ଭାଗ୍ୟ ଭଲ ଯେଉଁମାନେ କେନାଲରେ ଚାଲିକି ଯାଇପାରିବେ ଯାଇପାରିବେ, ନହେଲେ ଏଇ କାଦୁଅରେ ଯିବେ ବୋଲେ ଓଃ କି ମଜା। ଆଉ ଏଇଠି ତ କହିବା କଥା, ଏଇଟା ଯଦି ଯେମିତି ହେଇଛି କହିବା କଥା ନୁହଁ ଭାଇ। ଦେଖ, ପାଦ ଚିପି ଚିପି ଚାଲିବ, ନହେଲେ ପାଦୁକି ତଳେ ପଡ଼ିବ। ଏଇଟା ଯେଉଁଟା ଆମର ବିଶ୍ୱକର୍ମା ମନ୍ଦିରରୁ ଏଇ ରାସ୍ତାଟା ଯଦି ହେଇଯାନ୍ତା, ଏଠି ବ୍ରିଜ୍ ହେଇଯାନ୍ତା, ତାହେଲେ ଆମକୁ ମଧ୍ୟଖଣ୍ଡର ପ୍ରାୟ ଚାଷୀ ଭାଇମାନଙ୍କୁ ବହୁତ ସୁବିଧା ହେଇଯାନ୍ତା। କାହିଁକିନା ଏପଟେ ତିନିଟା ପଟେ ବୁଲି ବୁଲି ଆସିବାକୁ ପଡ଼ୁଛି। ଏଇଠି ଆସିଲେ ଏଇଟା ବାଇଚାନ୍ସ ଏଇଟା ଯଦି ବି ଟିକେ କିଛି ଆମର ଯେଉଁ ମୋରୁମ ଫୋରୁମ ପଡ଼ିକି ହେଇଯାନ୍ତା, ଟ୍ରାକ୍ଟର ଫାକ୍ଟର ବି ଖୁସିରେ ଯାଆନ୍ତା। ଆଉ ରହିଲା ଏଇ ତ ଆମ ଚାଷୀମାନଙ୍କର ଦୁଃଖ, ମଧ୍ୟଖଣ୍ଡ ଚାଷୀମାନଙ୍କର ଏଇ ହେଉଛି ଗୋଟିଏ ଦୁଃଖ। କାହିଁକିନା ଏଇଠୁ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠୁ ଯିବ ଚାଲିକି ସେଇ ଆଗକୁ, ସେ ଦେଖନ୍ତୁ ସେଇ ବର ରହିଲା ସେଠି, ସେଇଠିକି ଆମେ ଚାଲି ଚାଲି ଯାଉଛୁ। ସେଇଟା ଅଛି, ତା ଆଗକୁ ରହୁଛି। ଏଇଟା ହେଲା କାଣ୍ଡଗୁଡ଼ି ଡିହବର, ଏଇଟା ହେଲା ଡିହବର। ତା ଆଗକୁ ଆମେ ପୁଣି ଚାଲିକି ଯାଉଛୁ। ଏଇଠୁ ପୁରା ଚାଲିକି ଯିବାକୁ ଆଗ ଏମିତି ରାସ୍ତାରେ ଚାଲିକି ଯିବାକୁ ତ ଛାଡ଼, ଯାହା ଲାଗୁଛି। ଏଇଟା ହେଉଛି ଚାଷୀମାନଙ୍କର ଗୋଟେ ବଡ଼ ଦୁଃଖ, କାହିଁକିନା ନଦୀରେ ପାଣି ଯେତେବେଳେ ଆସୁଛି, କୁଆଁରିଆ ନଦୀରେ, ସେତେବେଳେ ବାଧ୍ୟ ହେଇକି ଦିଣ୍ଡା ଭୂଇଁ ପଟେ ଦୁଆର ଗାଁ ଦେଇକି ଦିଣ୍ଡା ଭୂଇଁ ଦେଇକି ଆସିବାକୁ ପଡ଼ୁଛି। ଆହୁରି ବି ରହିଲା, ଆଗରେ ଆମର ଗାଡ଼ି ଥୁଆ ହେଇଛି। ତାପରେ ପାଣି ଆସିଲେ ସାର ହେଲା, ଯେଉଁଟାକି ଆମର ଘାସ ଔଷଧ ପଡ଼ୁଛି ବିଲରେ, ବାଲି ହେଲା। ମୁଁ ତ ଏଠି ବାଲି ଧରିଥିଲି, ଦେଖନ୍ତୁ ଏ ବସ୍ତାରେ ବାଲି ଧରିଥିଲି, ଏତେ ଧରିକି ଚାଷୀ ବୋଲି କାଦୁଅରେ ଅଣ୍ଟାରେ ବାନ୍ଧି ଦେଇଛି। ଧାନ ରୋଇ ସାରିକି ବାଲିରେ ଆମର ଘାସ ଔଷଧ, ଯେଉଁଟାକି ଧାନ ରୋଇବାର 24 ଘଣ୍ଟା ପରେ ଯଦି ଆପଣ ପକାଇ ଦେଉଛନ୍ତି, ତାହେଲେ ନୂଆ ଘାସ କିଛି ବିଲରେ ଉଠିବନି। ନହେଲେ ଘାସ ବାଛି ବାଛି ପୁରା ମଣିଷ ନୟାନ୍ତ ହେଇଯାଉଛି। ଏଇଠି ଦେଖନ୍ତୁ, ଏଇଟା କାଲି ରୁଆ ହେଇଛି। ଆ ଉପରେ ଯଦି ଆପଣ ପକାଇ ଦେଉଛନ୍ତି ସେ ଘାସ ଔଷଧ, ତାହେଲେ ସେ 24 ଘଣ୍ଟା ବା 2 ଦିନ ଭିତରେ ଯଦି ପକାଇ ଦେଉଛନ୍ତି, ତାହେଲେ ଘାସ ହେବ ନାହିଁ। ସାଙ୍ଗମାନେ, ଇଏ ହେଉଛି ଦିଣ୍ଡାଭୂଇଁ ବ୍ରିଜ୍। ଦେଖନ୍ତୁ, ଏଇପଟେ ଆମେ ବୁଲି ବୁଲି ଯିବାକୁ ପଡ଼ୁଛି ଗାଁକୁ ମଧ୍ୟଖଣ୍ଡ, କାହିଁକିନା ନଦୀରେ ପାଣି ଆସିଥିଲା ତ ଏବେ ଯାଉଛି। ଏବେ ପାଣି ଆସିଥିଲା, ଏବେ ଯାଉଛି। ଦେଖନ୍ତୁ, ସକାଳେ ନଦୀର ସେଇ ଉପର ପୁରା ଏଇସବୁ ବୁଡ଼େଇ ଦେଇଥିଲା। ଏଇଟା ସବୁ ପାଣି ଫୁଲ୍ ଥିଲା। ଦେଖନ୍ତୁ, ସେଇ ଜିନିଷଟା, ସେଇଟା ସବୁ ପାଣି ଫୁଲ୍ ଯାଉଥିଲା। ସକାଳେ ଏଗୁଡ଼ା ସବୁ ଫୁଲ୍ ହେଇକି ଯାଉଥିଲା। ଏରା ସବୁ ଫୁଲ୍ ହେଇକି ଯାଉଥିଲା ପାଣି। ଏବେ ଦେଖନ୍ତୁ, ପାଣି ଶୁଖିଗଲାଣି। ଭାଇ ଜଣେ ଆମର ଏଠି ଗାଧଉଛନ୍ତି। ହଁ ଭାଇ, ଭିଉ କେତେ ମସ୍ତ ଲାଗୁଛି ଦେଖନ୍ତୁ। ଏବେ ଯିବା ଗାଁକୁ, ଯାଇ ପୁଣି ଗାଁ ପଟେ ବୁଲିକି ଆସିବାକୁ ପଡ଼ିବ ତାଟି ପଟେ।
ନାକେ ଦେଖ ଦେଖ, କେମିତି ପାଗ ଦେଇଛି ଦେଖ। ପାଟକୂଳ ମାଟି ପଟୁଆ ପଟୁଆ, କୁଦିଆର ମାଟି ଅଠା, କାଣ୍ଡଗୁଡି ମାଟି ମୁଗରେ କରିବ, ଯେତିକି ଖାଇବ ମିଠା। ଧନ ଦେଖେଲୋ।
ସାଙ୍ଗମାନେ ଦେଖୁଥିବେ, ସକାଳ ବେଳା ପୁରା ଖରା ଥିଲା। 1, 2ଟା, 2:30 ଯାଏଁ ପୁରା କି 3ଟା ଯାଏଁ ପୁରା ଖରା ଥିଲା। ଏବେ 3ଟା ପରେ ବର୍ଷା ଟିକେ ଟିକେ ହେଇଯାଇଛି। ଏଇ ରାସ୍ତାର ଅବସ୍ଥା ଦେଖନ୍ତୁ, ବାଟର ଅବସ୍ଥା ଦେଖନ୍ତୁ, କେମିତି କାଦୁଅ। ଆଉ ଏତେ ଜୋରେ ନୂଆ ମାଟି ପଡ଼ିଛି, ଏତେ ଜୋରେ ଏଇ ହୁଡ଼ା ପାଦ ଖସୁଛି, କହିବା କଥା ନୁହଁ। ପୁରା ପାଦ ଚିପି ଚିପି ଯିବେ, ନହେଲେ କଚଡ଼ା ପଡ଼ିବାଟା କନଫର୍ମ। ବର୍ଷାଟା ହେଇକି ଅଡ଼ୁଆ କରିଦେଲା ଆଉ। କାଦୁଅ, ପିଚୁ ତରଡ଼ିଛି। ଏ ନାନୀ କହିଲି, ପିଚୁ ତରଡ଼ିଛି। ଟିକେ ଏପଟ ସେପଟ ପାଦ ପକେଇବ ବୋଲେ କଚଡ଼ାରେ। 6ଟା ହେଲାଣି, ତମର ଚାଷ ଭାଙ୍ଗିବନି କି ଆଜି? କହିଲି 6ଟା ହେଲାଣି, ଡ୍ୟାମ୍ ପାଣି ଛାଡ଼ିଛି।
ସାଙ୍ଗମାନେ, କୁଆଁରିଆ ନଦୀର କୂଳେ କୂଳେ ଚାଷୀ ଭାଇମାନେ ପୋଟଳ, କୁନ୍ଦୁରୁ, କାକୁଡ଼ି ଓ ଆଖୁ, ବାଇଗଣ ଇତ୍ୟାଦି ଚାଷ କରି ନିଜର ପ୍ରତିପୋଷଣ କରନ୍ତି। ଦେଖନ୍ତୁ, ଇଏ ଗୋଟେ ପୋଟଳ ପଦା।
ଏଇ ଏ ତାଟିଟା ନଥାନ୍ତା ବୋଲେ କେତେ ହଇରାଣ ହୁଅନ୍ତେ ଲୋକ। ଏବେ ତୁ କୁଆଡ଼େ କି? ନଦୀ ବୁଲି ଯାଇଥିଲୁ। ଚାଲ। ତାଟ ହେଇଛି ବୋଲି ଲୋକ ବହୁତ ସୁବିଧାରେ ଯିବା ଆସିବା କରୁଛନ୍ତି ନଦୀ ଆର ପଟକୁ, ନହେଲେ ବହୁତ ଅସୁବିଧାରେ ଚାଷବାସ କରନ୍ତି ଲୋକ।
ମାନସ ଭଜରେ ଗୁରୁ ଚରଣ, ଭଜ ଗୋବିନ୍ଦ ନାରାୟଣ। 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 ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ। ମାନସ ଭଜରେ ଗୁରୁ ଚରଣ,
ଜୟ ଜଗନ୍ନାଥ ସାଙ୍ଗମାନେ, ହେଲା ଆମ ଦୋକାନ। ଦେଖନ୍ତୁ, ଦେଶୀ କଦଳୀ ଏଟା କି ବିନା କାର୍ବାଇଡ଼ରେ। ଯେଉଁମାନେ ଜଳଖିଆ କରିବାକୁ ଚାହିଁବେ, ଆସିକି ନେଇପାରିବେ। ଦେଖନ୍ତୁ, ଦେଖେଇ ଦେଉଛି, ଦେଶୀ କଦଳୀ ଏଇଟା ବିନା କାର୍ବାଇଡ଼, ଟୋଟାଲ କାର୍ବାଇଡ଼ ଦିଆହେଉନି। ତାର ଧୀରେ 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 ସେ ପାଚୁଛି। ଗଲାଣି ଏଠି ଛୋଟ ଖଣ୍ଡେ ପଳେଇଲାଣି। ହେଲା ଟମାଟୋ ଆଉ ଫୁଲକୋବି। କୋବି କ'ଣ ରେଟ୍ ଅଛି ରେ?
କୋବି କିଲୋ 60 ଟଙ୍କା।
ଟମାଟୋ?
ଟମାଟୋ 30।
ଏ ବାଇଗଣ ପ୍ରବଳ ଥିବ ନାଇଁ?
ବାଇଗଣ 60।
ଏ ତ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା ଆଉ, ନାଇଁ କି?
ବାଇଗଣ ଆଉ ରେଟ୍ ବଢ଼ିବ। କଖାରୁ 30।
କାଲିଠୁ ଶ୍ରାବଣ ମାସର ଷ୍ଟାର୍ଟ ହେଇଗଲା, ପନିପରିବା ରେଟ୍ ହେଲେ ପୁରା ଆକାଶ ଛୁଆଁ। ପୁଅ କୁକୁ ଏଇଠି। ଦାଦା କାଇଁ ମ? ଦାଦା କାଇଁ? ଦେଖିଦେଲୁ ଦାଦା, ଦାଦା, ଦାଦା।
ନଙ୍ଗୁ।
ଏଇଠି ପୁଅ। ନାଳୁ ତ ନାଳ ଗଡୁଛି, ପୁଛ ନାଳ, ପୁଛ ନାଳ, ପୁଛ। ଏଇଠି ଆଡେ।
କଣ ନେଇଗଲି କି ରେ? ନେଇଗଲି ବୋଲି ନଉଛି।
ତୁ କଣ ଦୋକାନରେ ଗଣୁଛୁ କି କଣ ଅଛି? ଦେଖିଲୁ ଜିନିଷ ଠିକ ଅଛି କି? ଦାଦା ଖାଇଦେଲାଣି।
କୁଆଡୁ କଣ ନେଇଗଲେ ମାନେ ବଡ ହେଲେ ଚୋରି କରିବି, ଦେଖୁଛି ସେ।
ସେ ଦେଖୁଛି ଦାଦା କୁଆଡେ କଣ ବିକିକି ଖାଇସାରିଲାଣି। ପୁଅ, ଦାଦା ବିକି ଦେଲାଣି କି? ବିକି ଦେଲାଣି କଣ? କଣ କଣ ହେଲା? ଦାଦା ବିକିକି ଖାଇଦେଲାଣି କି ରେ? ମାନେ ଆଜିର ଦିନଟି ଏମିତି ଥିଲା ଯେ ବର୍ଷା ଦିନିଆ ଚାଷବାସ କାମ, ଗାଁର ଜୀବନଶୈଳୀ ଏମିତି। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ଆଇଡ଼ିକି ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
Thanks for watching. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।